ଆଗକୁ ଆହୁରି ଥଣ୍ଡାରେ ଥରିବ ସାରା ଓଡ଼ିଶା। ଏବେଠାରୁ ଦକ୍ଷିଣ, କେନ୍ଦ୍ର ଏବଂ ପଶ୍ଚିମ ଓଡ଼ିଶାରେ ପାରଦ ଖସିବାରେ ଲାଗିଛି। 26 ତାରିଖ ଭିତରେ ଆହୁରି 2ରୁ 3 ଡିଗ୍ରି ପର୍ଯ୍ୟନ୍ତ କମିଯିବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ ଆଦି ଜିଲ୍ଲାରେ ରାତିରେ ପ୍ରବଳ ଥଣ୍ଡା ଅନୁଭୂତ ହେବ। ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ଯୋଗୁଁ ଯାତାୟାତ ପ୍ରଭାବିତ ହୋଇପାରେ। କନ୍ଧମାଳରେ ଶୀତ ଲହରୀ ଲାଗି ରହିଛି। ଅପରାହ୍ନ 4ଟାରୁ ପ୍ରକୋପ ଧୀରେ ଧୀରେ ବଢ଼ିଯାଉଛି। ଜନଜୀବନ ଏବେ ଅସ୍ତବ୍ୟସ୍ତ ହୋଇଛି। ଫୁଲବାଣୀର ତାପମାତ୍ରା 7 ଡିଗ୍ରି ଏବଂ ଦାରିଙ୍ଗବାଡ଼ିରେ 8.5 ଡିଗ୍ରି ରହିଛି। ପାଣିପାଗ ବିଜ୍ଞାନୀଙ୍କର କହିବା କଥା, ବର୍ତ୍ତମାନ ସମୟରେ ଓଡ଼ିଶାର ତାପମାତ୍ରା ଯେତିକି ରହିବା କଥା ତାଠାରୁ 3.1ରୁ 5 ଡିଗ୍ରି ପର୍ଯ୍ୟନ୍ତ କମ୍ ରହୁଛି। ବର୍ଷା ଛାଡ଼ି ଯାଇଥିବାରୁ ଥଣ୍ଡା ଅନୁଭୂତ ହେଉଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଥଣ୍ଡା ହେଉଛି। 28 ତାରିଖ ବେଳକୁ ଗୋଟିଏ ଦୁଇଟି ସ୍ଥାନରେ ପାରଦ 5 ଡିଗ୍ରି ତଳକୁ ବି ଖସି ଆସିପାରେ। ଏବେ କେନ୍ଦ୍ରୀୟ ଭାରତରେ ଏକ ଗୁରୁଚାପ ସୃଷ୍ଟି ହୋଇଥିବାରୁ ଓଡ଼ିଶାକୁ ଉତ୍ତରା ଥଣ୍ଡା ପବନ ଆସିବାରେ ବାଧା ସୃଷ୍ଟି ହେଉଛି। ଏଣୁ ଆସନ୍ତା 3 ଦିନ ଟିକିଏ କମ୍ ଥଣ୍ଡା ଅନୁଭବ ହେବ, କିନ୍ତୁ 26 ତାରିଖ ପରେ ପୁଣି ଉତ୍ତରା ପବନ ବହିବା ସହିତ ଶୀତ ବଢ଼ିବ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୁନୀଲ ପଟ୍ଟନାୟକ। ସୁନୀଲ, କନ୍ଧମାଳରେ ବର୍ତ୍ତମାନ କିଭଳି ରହିଛି ଶୀତର ପ୍ରକୋପ?
ଦେଖନ୍ତୁ ନଳିନୀ, କନ୍ଧମାଳ ଜିଲ୍ଲାରେ ପ୍ରବଳ ଶୀତର ପ୍ରକୋପ ବୃଦ୍ଧି ପାଇଛି ଏବେ ଗତ 2-4 ଦିନ ହେଲାଣି କନ୍ଧମାଳ ଜିଲ୍ଲାରେ। କେବଳ କନ୍ଧମାଳ ଜିଲ୍ଲା, ଫୁଲବାଣୀ ସମେତ ସମଗ୍ର କନ୍ଧମାଳ ଜିଲ୍ଲାରେ ଏବେ ପୁରା କୁହୁଡ଼ିରେ ଆଚ୍ଛାଦିତ ହେଇକି ରହୁଛି। ଦିନ 10ଟା ହେଲାଣି, ତଥାପି ଖରା ବାହାରିନି, ଯାହା ଆମେ ଦେଖିବାକୁ ପାଉଛୁ ଫୁଲବାଣୀ ସହରରେ ବି। ଆଉ ସେପରି ଜିଲ୍ଲାର ବିଭିନ୍ନ ଆଭ୍ୟନ୍ତରୀଣ ଅଞ୍ଚଳରେ ତ ଥଣ୍ଡାର ପ୍ରକୋପ ଅଧିକା ଅଛି। ଯଦିଓ ଫୁଲବାଣୀ ଆଉ ଦାରିଙ୍ଗବାଡ଼ିରେ ଆମେ ତାପମାତ୍ରାକୁ ଦେଖିବା 7 ଡିଗ୍ରୀ 8 ଡିଗ୍ରୀ ମଧ୍ୟରେ ରହୁଥିବା ବେଳେ, କିନ୍ତୁ ଆଭ୍ୟନ୍ତରୀଣ ଅଞ୍ଚଳ ଯୋଉଟା ବି ଗ୍ରାମାଞ୍ଚଳ ରହିଛି, ଜଙ୍ଗଲ ଅଞ୍ଚଳରେ ଯୋଉମାନେ ରହୁଛନ୍ତି, ସେଠି ତାପମାତ୍ରା 5ରୁ 6 ଡିଗ୍ରୀକୁ ଖସି ଆସିଛି ନଳିନୀ। ଆଉ ରାତି ସାରା ବି କାକର ଜୋର ପଡୁଛି, ଯୋଉଥିକି ବୃଦ୍ଧ ବୃଦ୍ଧା ଲୋକମାନେ ବି ନାହିଁ ନଥିବା ଅସୁବିଧାର ବି ସମ୍ମୁଖୀନ ହଉଛନ୍ତି। ସେମାନେ ନିଆଁ ଜାଳିକିରି ହିଁ, ନିଆଁ ପାଖରେ ହିଁ ରହୁଥିବାର ଯାହା ସେମାନେ ଆମକୁ କହୁଛନ୍ତି, ରାତି ସାରା ଆମେ ନିଆଁ ଜାଳିକି ରହୁଛୁ, କାରଣ ସେମାନଙ୍କ ପାଖରେ କମଳ ବି ଏ ବର୍ଷ ବି ସରକାର ପକ୍ଷରୁ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। ରାତ୍ରକାଳୀନ ଆଶ୍ରୟସ୍ଥଳୀ ବି ଯୋଉ ବ୍ଲକ ଗୁଡାକରେ ସଦର ମହକୁମାରେ ହେବା କଥା, ଯୋଉ ରାତିରେ ଯାହାର କି ଘର ନାହିଁ, ବେସାହାରା ଲୋକମାନେ ଅଛନ୍ତି, ସେମାନେ ରହିବା ପାଇଁ ବି ଅସୁବିଧା ହଉଛି। ଯାହାଫଳରେ ପ୍ରଶାସନ ପକ୍ଷରୁ କରାଯିବା କଥା ନିୟମ ଅନୁଯାୟୀ ଆଶ୍ରୟସ୍ଥଳ, ସେଇଟା ବି ଏବେ ବର୍ତ୍ତମାନ ସୁଦ୍ଧା ଫୁଲବାଣୀରେ କିମ୍ବା ବାଲିଗୁଡାରେ ବି ଆରମ୍ଭ ହେଇଛି, ଯାହା ଆମେ ଖବର ପାଉଛୁ ନଳିନୀ। ଆଉ କିନ୍ତୁ ଶୀତର ପ୍ରକୋପ ଏବେ 2-3 ଦିନ ହେଲାଣି ଯୋଉ ବର୍ଷା ଥିଲା, ମେଘପାଗ ଯୋଗୁଁ କମି ଯାଇଥିଲା, ଥଣ୍ଡା ଟିକେ କମ ଥିଲା। କିନ୍ତୁ ବର୍ଷା କ୍ଲିୟର ଯେତେବେଳେ ହେଇଗଲା, ଆକାଶ ମେଘମୁକ୍ତ ରହିଲା, ଆଉ ତାପରେ ଥଣ୍ଡା ବଢି ଯାଇଛି ଫୁଲବାଣୀ ସହରରେ ଆଉ ଦାରିଙ୍ଗବାଡ଼ିରେ, ଜିଲ୍ଲାର ବିଭିନ୍ନ ଆଭ୍ୟନ୍ତରୀଣ ଅଞ୍ଚଳରେ ଆଉ ବ୍ଲକ ଅଞ୍ଚଳରେ ବି ଯୋଉ ରହିଛି ଆମର ରାଇକିଆ, ତୁମୁଡ଼ିବନ୍ଧ, କୋଟଗଡ଼, ସବୁ ଅଞ୍ଚଳରେ ଆମେ ଦେଖିବାକୁ ପାଉଛୁ ଯେ ଥଣ୍ଡାର ପ୍ରକୋପ ଜାରି ରହିଛି ନଳିନୀ କନ୍ଧମାଳ ଜିଲ୍ଲାରେ, ଯାହାଫଳରେ ଲୋକମାନେ ବି ନାହିଁ ନଥିବା।
ସୁନୀଲ, କୁହୁଡ଼ି କିଭଳି ରହୁଛି କନ୍ଧମାଳରେ?
ପର୍ଯ୍ୟଟକ ସଂଖ୍ୟା ବି ଆମେ ଦେଖୁଛୁ ବି ବଢୁଛି। ଯୋଉ ଥଣ୍ଡା ଯୋଗୁଁ ଯୋଉ ସେମାନେ ବି ଅନେଇକି ବସିଥିଲେ ବୋଧେ କନ୍ଧମାଳ ଜିଲ୍ଲାରେ ଥଣ୍ଡା ହବ, ଆଉ ଥଣ୍ଡାକୁ ଉପଭୋଗ କରିବା ପାଇଁ ସେମାନେ ବହୁ ସଂଖ୍ୟାରେ ବି ଆସୁଛନ୍ତି, କାରଣ ଏକ୍ସମାସ ବି ଆରମ୍ଭ ହେଇଯାଇଛି, ଯାହାଫଳରେ ଏକ୍ସମାସ ପର୍ବ ବି ଅଛି। ସେଥିପାଇଁ ଜିଲ୍ଲା ବାହାରେ ରହୁଥିବା ଲୋକ ଯାକ ସବୁ ଫୁଲବାଣୀ ସହରକୁ ଆସିଛନ୍ତି, ଦାରିଙ୍ଗବାଡ଼ିକୁ ଆସିଛନ୍ତି, ବିଭିନ୍ନ ଅଞ୍ଚଳରେ ସେମାନେ ବୁଲୁଛନ୍ତି ଆଉ ଥଣ୍ଡାର ମଜା ନେଉଛନ୍ତି ନଳିନୀ।
ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ବଡ଼ କଥା ହେଉଛି ଯେ ବର୍ତ୍ତମାନ କିଛି ଦିନ ଥଣ୍ଡା କମ୍ ରହିବ, କିନ୍ତୁ 26 ତାରିଖ ପରେ ଥଣ୍ଡାର ଯେଉଁ ପ୍ରକୋପ ରହିଛି ତାହା ବଢ଼ିବ। ତେବେ ପାଣିପାଗ ବିଭାଗ ପକ୍ଷରୁ କ'ଣ ସୂଚନା ଆସୁଛି ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ବର୍ତ୍ତମାନ ଯାହା କୁହାଯାଉଛି ତାପମାତ୍ରା ଯଦିଓ କମ୍ ରହିଛି, କିନ୍ତୁ ଆଗାମୀ ଦିନରେ ଆହୁରି ଶୀତ ବଢ଼ିବ। 26 ତାରିଖ ପରେ କେତେ ଶୀତ ହେବ ଏବଂ ପାଣିପାଗ ବିଭାଗ ପକ୍ଷରୁ କ'ଣ ସୂଚନା ଆସୁଛି?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ଅପଡେଟ୍ ଦେବାକୁ ଚାହିଁବି ଯେ ବର୍ତ୍ତମାନ ଆମେ ପାଣିପାଗ ବିଶେଷଜ୍ଞଙ୍କ ସହିତ ଆଲୋଚନା କରୁଥିଲୁ, ଯାହା ଅପଡେଟ୍ ରହିଛି ଶୀତ ଆଗକୁ ଆହୁରି ବଢ଼ିବ, ଅର୍ଥାତ୍ ଆହୁରି ସପ୍ତାହେ ପର୍ଯ୍ୟନ୍ତ ଶୀତ ଲାଗି ରହିବ।
ହୋଇଥାଏ ମନଲୋଭା, ଅଧିକ ହୋଇଥାଏ ଆକର୍ଷଣୀୟ। ତେଣୁ କେବଳ ଦେଶର ନୁହଁ, ରାଜ୍ୟ ନୁହଁ, ବିଦେଶୀର ପର୍ଯ୍ୟଟକମାନେ କୋରାପୁଟର ଯେଉଁ ବିଭିନ୍ନ ସ୍ଥାନ ରହିଛି, ଦେଓମାଳି କଥା କୁହନ୍ତୁ, ଡୁଡୁମା କଥା କୁହନ୍ତୁ, ଲମତାପୁଟ ଅଞ୍ଚଳ କଥା କୁହନ୍ତୁ, ବିଭିନ୍ନ ସ୍ଥାନକୁ ବର୍ତ୍ତମାନ ପର୍ଯ୍ୟଟକମାନେ ଆସିଲେଣି ଏବଂ ଆସିକି ସେମାନେ ଯେଉଁ କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ସେମାନେ ଉପଭୋଗ କରୁଛନ୍ତି। ଗୋଟିଏ ସୂଚନା ଆପଣଙ୍କୁ ଦେବା ପାଇଁ ଚାହିଁବି, ଯେତେବେଳେ ଡିସେମ୍ବର ମାସ ଯେତେବେଳେ ପ୍ରଥମ ସପ୍ତାହରେ ଶୀତର ମାତ୍ରା ଅଧିକ ଥିଲା, କିନ୍ତୁ ପରବର୍ତ୍ତୀ ଗୋଟିଏ ଯେଉଁ ସପ୍ତାହ ତାର ଶୀତର ମାତ୍ରା କମିଯାଇଥିଲା। କିନ୍ତୁ ଯେତେବେଳେ ଯେଉଁ ଫେତାଇ ଆସିଲା, ଫେତାଇର ପ୍ରଭାବରେ ଅଧିକ ଥଣ୍ଡା ଅନୁଭୂତ ହେଉଥିବା ବେଳେ ଆଉ ଅଧିକ ମଧ୍ୟ ଶୀତ ଦେଖାଯାଉଛି ଏବଂ ଘନ କୁହୁଡ଼ି ମଧ୍ୟ ଆମେ ସକାଳୁ ସକାଳୁ ଦେଖିବାକୁ ପାଉଛୁ। କାହିଁକିନା ଯେଉଁ ଶୀତ ଯେତେ ମାତ୍ରାରେ ବଢ଼ିଛି, ଆମେ ଯାହା ମଧ୍ୟ ସରକାରୀ ସ୍ତରରେ ଯେଉଁ ସୂଚନା ମଧ୍ୟ ନେଉଥିଲୁ, 10ରୁ 12 ଡିଗ୍ରୀ ମଧ୍ୟରେ ତାପମାତ୍ରା ରହୁଛି। ତେଣୁ ଲୋକମାନେ ଅସହ୍ୟ ଯେଉଁ ଜାଡ଼, ଅସହ୍ୟ ଶୀତରେ ପୁରା ଥରୁଛନ୍ତି। କେଉଁଠି ନା କେଉଁଠି ଚା ଦୋକାନରେ ଗହଳି ଲାଗି ରହିଥିବା ବେଳେ ସକାଳୁ ସକାଳୁ ୱାର୍ମଅପ୍ ହେବା ପାଇଁ ବିଭିନ୍ନ ଯେଉଁ ପଡ଼ିଆଠାରୁ ଆରମ୍ଭ କରି ବିଭିନ୍ନ ପାର୍କରେ ମଧ୍ୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଆଉ ଯାହା ମଧ୍ୟ ଆମେ ସୂଚନା ମଧ୍ୟ ନେଉଥିଲୁ ସରକାରୀ ସ୍ତରରେ, ଏ ଯେଉଁ ଶୀତର ମାତ୍ରା ଆହୁରି ବଢ଼ିବ, କାହିଁକିନା ପାଣିପାଗ ମଧ୍ୟ ସ୍ପଷ୍ଟ ସୂଚନା ଦେଇସାରିଲାଣି ଯେ ଆସନ୍ତା 26 ତାରିଖରୁ ଯେହେତୁ ଆହୁରି ଶୀତର ପ୍ରକୋପ ବଢ଼ିବ। ତେଣୁ କୋରାପୁଟ ଜିଲ୍ଲା ଯେହେତୁ ଗୋଟେ ଶୀତ ପ୍ରବଳ ଅଞ୍ଚଳ ବୋଲି ମଧ୍ୟ କହିପାରିବା, ଯେହେତୁ ଏଠି ପାହାଡ଼ ଅଛି, ପର୍ବତ ରହିଛି, ମାଳ ଅଞ୍ଚଳ, ତେଣୁ ଶୀତ ନିହାତି ଭାବରେ ଆଗକୁ ଆହୁରି ମଧ୍ୟ ଅଧିକ ଘନୀଭୂତ ହେବ। ନିଶ୍ଚିତ ଭାବରେ ଇଏ ଲୋକଙ୍କୁ ଟିକେ ସମସ୍ୟାରେ ପକାଇପାରେ। କିନ୍ତୁ ଆପଣ ଯେପରି ଭାବରେ ମଧ୍ୟ ନଳିନୀ କହୁଥିଲେ, ଶୀତ ଯେପରି ଭାବରେ କୋରାପୁଟ ଜିଲ୍ଲାରେ ପଡ଼ିଛି, ନିଶ୍ଚିତ ଭାବରେ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଆପଣ ମଧ୍ୟ ଅନୁରୋଧ ରହିବ, ଆପଣ ମଧ୍ୟ ଯଦି କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ସବୁଜ ବନାନୀକୁ ଯଦି ଉପଭୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମଧ୍ୟ କୋରାପୁଟ ଆସନ୍ତୁ।